ଚିଙ୍ଗୁଡ଼ି ହେଇଗଲାଣି, ପାଣି ସବୁ ମରିଗଲା, ପୁରା ଶୁଖିଲା ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମା ପୁଅ ତ ଆମେ ସକାଳୁ ଉଠିକି ଏବେ ମୁଁ ଟିଫିନ୍ ବନାଉଛି। ଚକୁଳି ଥିଲା ଫ୍ରିଜରେ, ସେ ଚକୁଳି ପିଠା ଆଣ ଥିଲା, ଚକୁଳି କରିଦେଉଛି ଆଉ ବନ୍ଧାକୋବି ଭଜା। ଆଉ ମୁଁ କହିଲି କେତେ ସବୁଦିନ କିଣି କିଣି ଖାଇବା, ସେଇଥିପାଇଁ ସକାଳୁ ଆମେ ଥଣ୍ଡା ପାଇଁ ତ ବହୁତ ଲେଟ୍ ହେଇଯାଉଛି କାମ କରିବା ପାଇଁ, ଶୀତ ଲାଗୁଛି, ତାକୁ ଚକୁଳି ଆଉ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ଚକୁଳି ଆଉ ଭଜା କରିଥିଲି, ମା ପୁଅ ଟିଫିନ୍ କରିଥିଲୁ। ଏବେ ମାଛ ଆସିଯାଇଛି, ମାଛ ଭଜା ହେବ। ଆଜି ମାଛ ବାଛିବି। ଜଲ୍ଦି କହିଲି ଆଣ ତାକୁ, ସେ ଜଲ୍ଦି ନ ଆଣିକି ବହୁତ ଲେଟ୍ରେ ଆଣିଲା। ମୁଁ ଗାଧୋଇ ସାରିଲିଣି, ସବୁ ବାଛିବାକୁ ପଡ଼ିବ। ଅଗାଧୁଆ ବାଛିଦେଲେ ଟିକେ ଭଲ ଲାଗେ। କେତେ ଅସନା ହେବ ଏବେ। ବହୁତ ଦିନ ପରେ ଚିଙ୍ଗୁଡ଼ି ଘରକୁ ଆସିଛି। ମାଛ, ବଡ଼ ମାଛ ଆସେ, 3 ମାସ ଖଣ୍ଡେ ହେଇଯିବଣି ମୁଁ ଚିଙ୍ଗୁଡ଼ି ଆଣିନି। ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ। ଚିଙ୍ଗୁଡ଼ି ଟିକେ ତେଲରେ ଫାଷ୍ଟ ଭାଜି ଦେଉଛି। ତେଲ, ପିଆଜ ଆଉ ସୋରିଷ ପକେଇକି ଭାଜି ଦେଉଛି। ତାପରେ ମସଲା ପକେଇବି। ଆଡ଼େ ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ, ବାସ୍ ଏତିକି ମସଲା। ତାକୁ ଗ୍ରାଇଣ୍ଡର କରିଦେବା। ଚିଙ୍ଗୁଡ଼ି ଆଡ଼େ ଭାଜି ଯାଇଥିବ ଗ୍ରାଇଣ୍ଡର ହଉ ହଉ। ଚାଲନ୍ତୁ ମସଲା ବାଟିବା, ତାପରେ ଚିଙ୍ଗୁଡ଼ି ହେଇଯାଇଛି। ପାଣିଟା ମରିଗଲେ ମସଲା। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଏ ମସଲା ପକେଇଦେବା। ମସଲା ସବୁ ପକେଇ ଦେଇଛି, ଏବେ ଲୁଣ ପକେଇବି। ଭୁଲି ଯାଇଥାନ୍ତି, ଏବେ ଲୁଣ ପକେଇବା। ଟିକେ ପାଣି ଦେଇଦେବା। ଏଇ ମାଛଟାକୁ ତାୱାରେ ବି ଭାଜୁଛି, ତାକୁ ମସଲା ଦେଇଦେବି। ଭାଜି ହେଇଗଲାଣି। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଅଲଗା ଅଲଗା ଭାଜିଲି ଏଇଥିପାଇଁ, ଟିକେ ଏଇଟା ଅଲଗା ଲାଗିବ, ଚିଙ୍ଗୁଡ଼ିଟା ଟିକେ ଭଲ ଲାଗେ ତ, ସେଥିପାଇଁ ସେଇଟା ଅଲଗା ଅଲଗା ଭାଜିଲି। ଚିଙ୍ଗୁଡ଼ି ହେଇଗଲାଣି, ପାଣି ସବୁ ମରିଗଲା, ପୁରା ଶୁଖିଲା ହେଇଯାଇଛି। ହେଇଗଲା ଚିଙ୍ଗୁଡ଼ି ଭଜା। ମାଛ ଭଜା ହେଇ ଆସିଲାଣି, ତାକୁ ପୁରା ଶୁଖିଲା ଶୁଖିଲା ଭାଜିଦେବା।